ମିଡ଼ିଆ ସଂଘ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଓ ବ୍ୟୁଟିଫୁଲ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ସଭାପତି ପାଇଛ। ଏବଂ ଆମର ଉଦ୍ଦେଶ୍ୟ କ'ଣ?
ଭାଇ, ବୁମ୍ ତଳକୁ ସାର ମୁହଁ ଦେଖ।
ତମର ଉଦ୍ଦେଶ୍ୟ କ'ଣ? ପ୍ରଥମ ହେଉଛି ସମ୍ମାନ। ଟିକେ ସମ୍ମାନ ପାଇବ ଯୋଉଠିକି ଯିବ। ସମସ୍ତେ ଆମେ ସମ୍ମାନ ନେଇ ବଞ୍ଚିଛେ। ମୋର ଅଧିକାର ନାହିଁ ଆଙ୍କ ସମ୍ମାନ ଆଞ୍ଚ ଆଣିବା। ମୁଁ କିଏ? ମୁଁ ଜଣେ ନାଗରିକ, ସେ ନାଗରିକ। ତାଙ୍କ ସମ୍ମାନରେ ଯେମିତି କୋଉଠି ଆଞ୍ଚ ଆସିବନି। ସୁରକ୍ଷା। ତାପରେ ଆସିଲା ସୁରକ୍ଷା। ଆପଣମାନେ ଖରା ତରା, ରୋଗକୁ ଖାତିରି ନାହିଁ, ନିଆଁକୁ ଖାତିରି ନାହିଁ, ବନ୍ୟାକୁ ଖାତିରି ନାହିଁ, ଡେଇଁକି ଯାଇକି ନ୍ୟୁଜ୍ ଆଣୁଛି, ଆମକୁ ଦେଖାଉଛନ୍ତି। ସରକାର ତାର ବ୍ୟବସ୍ଥା କରୁଛନ୍ତି ସୁଧାରିବା ପାଇଁ। କିନ୍ତୁ କୌଣସି ଜାଗାରେ କୌଣସି ଭାଇ ପ୍ରତି ଯଦି କିଏ ଅସମ୍ମାନ ଦେଲା, ତାକୁ କେବେ ବରଦାସ୍ତ କରିବାନି। ସମସ୍ତେ ଏକ ହେଇଯିବା। ଆଏ ହଁ ନା ନାହିଁ?
ଆଜ୍ଞା।
ଏକ ହେଇକି ମୁକାବିଲା କରିବାକୁ ପଡ଼ିବ। ସରକାର ମଧ୍ୟ ଜୋରେ ହସ୍ତକ୍ଷେପ କରିବେ ଆପଣମାନଙ୍କ ପ୍ରତି, କୋଉ ଜାଗାରେ ଅସମ୍ମାନ ଯେମିତି ନ ମିଳେ। ତାପରେ ଅଧିକାର। ଅଧିକାର ହେଉଛି ଆମର ଯାହା ଯାହା ଘଟି ଯାଉଛି, ଯାହା ଓଡ଼ିଶାରେ ହେଉଛି, ଯାହା ଭାରତରେ ହେଉଛି, ପୃଥିବୀରେ ହେଉଛି, ସେ ତଥ୍ୟ ଆଣି ଆମେ ଦେବୁ। ଆଉ ସେ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଦେବେ ସମସ୍ତ ଚ୍ୟାନେଲ। ତା ନହେଲେ କାହିଁକି ଘର ଦ୍ୱାର ବୁଲିକି ଆପଣମାନେ କଲେକ୍ଟ କରିବେ, ଜୀବନକୁ ବିପନ୍ନ କରିକିରି? ଏଇଠି କରୋନା ଘରୁ ବାହାରୁନାହାନ୍ତି, ଆପଣମାନେ ଆସି ଏକାଠି ହେଇଛନ୍ତି। ଆଉ ସଟ୍ଡାଉନ୍ ସତ୍ତ୍ୱେ ଖାତିର ନ କରି ଲୋକଲୋଚନକୁ ତଥ୍ୟ ଆଣିବା ପାଇଁ, ଏ ରୋଗକୁ ମୁକାବିଲା କରିବା ପାଇଁ ଆପଣ ଏକତ୍ରିତ ହେଇଥିବା ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏ ସଂଗଠନକୁ ସୁଯୋଗ କରିବା, ଓଡ଼ିଶାର ବିକାଶ, ଭାରତ ବିକାଶର ସମସ୍ତ ସହଯୋଗ କରିବା।
ସାର୍, ଭ୍ୟାକ୍ସିନ୍ କଥା କ'ଣ କହିବେ, ଭ୍ୟାକ୍ସିନ୍ ପାଇଁ?
ଏବଂ ତମମାନଙ୍କୁ ଯେମିତି ପେପର ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯୋଦ୍ଧା ଘୋଷଣା କଲେ, ତମମାନଙ୍କୁ ଯୋଦ୍ଧା ଘୋଷଣା କରିବା ନିହାତି ଆବଶ୍ୟକ।
ସାର୍,
ଏବଂ ତୁରନ୍ତ ସମସ୍ତେ ଯେମିତି ତମେ ଟୀକା ପାଇବ, ସରକାର ତାର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରିବା ନିହାତି ଦରକାର। ଧନ୍ୟବାଦ।